ଚାଲିଛି ପଞ୍ଚାୟତ ନିର୍ବାଚନ। କଥାରେ ଅଛି, ଚଷା ହୁଡ଼ିଲେ ବର୍ଷେ, ଭୋଟର ହୁଡ଼ିଲେ 5 ବର୍ଷ। ଏହାର ନଜର ଦେଖିବାକୁ ମିଳିଛି ପିପିଲି ନିର୍ବାଚନ ମଣ୍ଡଳୀର ରଥ ପୁରୁଷୋତ୍ତମପୁର ପଞ୍ଚାୟତର ଭୋଇସାହି ଗ୍ରାମରେ। ଏଠାରେ ଆଜି ବି ସମସ୍ତ ପରିବାର ସରକାରୀ ଯୋଜନାରୁ ବହୁ ଦୂରରେ। ସତରେ ସରକାରଙ୍କ ଯୋଜନା ଯେମିତି ସାତ ସପନ। ମହାରଥୀଙ୍କ ନିର୍ବାଚନ ମଣ୍ଡଳୀ ଜନ୍ମରୁ ମୃତ୍ୟୁ ଯାଏ ବିଜେଡି ସରକାରଙ୍କ ଯୋଜନା ଡିଣ୍ଡିମ ପିଟୁଥିବା ବେଳେ ଏମାନଙ୍କ ପାଇଁ କିଛି ନାହିଁ। ନା ଅଛି ବିଜୁ ପକ୍କା ଘର, ନା ପାଇଛନ୍ତି ଆବାସ ଯୋଜନା 20,000 ଟଙ୍କା। କୁଜିନେତା ଆଗରୁ ମାଗିଲେ ଦେଇପାରିଲେ ନାହିଁ, ସେଥିପାଇଁ ଏମାନଙ୍କୁ କେହି ପକ୍କା ଘର ଦେଲେ ନାହିଁ ବୋଲି କାନ୍ଦିକି କହୁଛନ୍ତି ଜଣେ ଦରିଦ୍ର ବାସହୀନ ମହିଳା। ଆଉ ଏବେ ପ୍ରାର୍ଥୀମାନେ ପହଞ୍ଚି ତାଙ୍କୁ ଯେଉଁ ପ୍ରତିଶ୍ରୁତିର ସପନ ଦେଖାଉଛନ୍ତି, ତେବେ ଆଗକୁ ଆସିଥିବା ଏହି ପଞ୍ଚାୟତରେ ଦୁଇ ଯୁବ ନେତୃତ୍ୱ ପ୍ରଥମ କରି ରାଜନୀତିର ମଇଦାନରେ ଓହ୍ଲାଇଛନ୍ତି। ସେ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଜିତିକି ଆସିଲେ 5 ବର୍ଷ ନୁହେଁ, ବର୍ଷେ 2 ବର୍ଷ ମଧ୍ୟରେ ସେମାନଙ୍କର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି।
ମାଉସୀ, ଆପଣଙ୍କ ନାଁ? ଘର କୋଉଠି? ଯୋଉ ବର୍ତ୍ତମାନ ରହୁଛନ୍ତି ଆପଣ, ଯାହା ଆମେ ଦେଖିବାକୁ ପାଉଛେ ଚାଳ, ତ ଆପଣଙ୍କୁ ଏତେ ବର୍ଷ ଭିତରେ କିଛି ବିଜୁ ପକ୍କା ଘର, ଇନ୍ଦିରା ଆବାସ କିଛି ମିଳିନି?
କିଛି ନାହିଁ, ସାମାନ୍ୟ କାର୍ଡ଼ ଖଣ୍ଡେ ବି ମୋର ନାହିଁ।
ତ କ'ଣ କହୁଛନ୍ତି ଆପଣଙ୍କ ସରପଞ୍ଚ?
ପଇସା ଦେଲେ ଆମେ ଦେବୁ।
କେତେ ପଇସା ମାଗନ୍ତି?
20 ମାଗୁନ୍ତି, 30 ମାଗୁନ୍ତି, ଆଉ ଆମେ ତ ଦେଇପାରୁନୁ, ଆଉ ମା ଘର କୋଉଠି ପାଇବୁ?
ତ ଏବେ ନିର୍ବାଚନ ଚାଲିଛି, ଆପଣଙ୍କ ପାଖକୁ ପ୍ରାର୍ଥୀମାନେ ଆସୁଥିବେ?
ହଁ।
କ'ଣ କହୁଛନ୍ତି ସେମାନେ?
କ'ଣ କହୁଛନ୍ତି? ହଁ, ହେଇଯିବ, ଆମେ ଭୋଟ ପାଇଗଲେ କରିଦେବୁ। ଭୋଟ ପାଇଦେଲେ କରିଦେବେ ବୋଲି ଆଉ ବିଶ୍ୱାସ ଅଛି।
ତ ଆପଣଙ୍କ ପାଖରେ ବର୍ତ୍ତମାନ ଦୁଇ ପ୍ରାର୍ଥୀ ଠିଆ ହେଇଛନ୍ତି, କ'ଣ ଆପଣ ରଖୁଛନ୍ତି ସେମାନେ ଆପଣଙ୍କ ବିଶ୍ୱାସ ରଖିବେ ବୋଲି?
ଆପଣମାନଙ୍କୁ ୟାଙ୍କୁ ବିଶ୍ୱାସ ଆମେ ରଖୁ।
ତ କ'ଣ ଚାହିଁବେ, ୟାଙ୍କୁ ପରିବର୍ତ୍ତନ କରିବେ?
ହଁ, ପରିବର୍ତ୍ତନ ହେଇପାରିବ।
ଆପଣଙ୍କ ନାଁ?
ମୋ ନାଁ କୁନି ବେହେରା।
ଦେଖନ୍ତୁ, ଆମେ ଯେଉଁ ଆସି ଦେଖିଲୁ ବର୍ତ୍ତମାନ ଆପଣ ଆବାସ ଯୋଜନା କି ଯେଉଁ ବିଜୁ ପକ୍କା ଘର କେଉଁଥିରେ ଆପଣଙ୍କର ନାଁ ନାହିଁ କହୁଛନ୍ତି ଆପଣ, ତ କିଭଳି ଭାବରେ ଚଳୁଛନ୍ତି? ଆଉ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଆସିଛନ୍ତି, ତ ପ୍ରାର୍ଥୀମାନେ ଆପଣଙ୍କ ପାଖକୁ ଆସୁଥିବେ, ତ ଆପଣ କ'ଣ କହୁଛନ୍ତି?
ଦୁଃଖ ତ ଆମେ ଏଇ ଦୁଃଖ ସୁଖ କରିକିରି ଚଳୁଛୁ ସଂସାରେ, ଆଉ କ'ଣ କରିବୁ? ଆମର ତ ଘର ନାହିଁ କି ଦ୍ୱାର ନାହିଁ, ଆମେ ବହୁ ଅଭିମାନ ହେଇକି ଚଳୁଛୁ, ଆଉ କ'ଣ କରିବୁ?
ହଉ ହଉ, କାନ୍ଦନି।
ଦବନ୍ଦି ହଇରାଣ ଆମକୁ କରୁଛନ୍ତି, ଆମେ ଚଳିବା ବିନା ଭାରି ନାସ୍ତି ହଉଛୁ, କ'ଣ କରିବୁ? ଘର ଦୁଆର ଭାସିଗଲା, ଭାରି ହଇରାଣ ହିନସ୍ତା ହେଇକି ଚଳୁଛୁ।
ଖଇରକୁଣ୍ଡ ଘାଇରେ ଘର ମଧ୍ୟ ଭାଙ୍ଗି ଯାଇଥିଲା।
ଆଚ୍ଛା। ଆଚ୍ଛା ମାଉସୀ ଦେଖନ୍ତୁ, ମାଉସୀ ଦେଖନ୍ତୁ, ଆପଣ ତ କିଛି ପାଇନାହାନ୍ତି। ତ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଆସିଛି, ଆପଣଙ୍କ ପାଖକୁ ପ୍ରାର୍ଥୀମାନେ ଆସୁଛନ୍ତି, ଆମେ ବି ଦେଖୁଛୁ ଏବେ ବିଜେପିର ପ୍ରାର୍ଥୀମାନେ ଆସୁଛନ୍ତି, ବିଜେଡ଼ିର ପ୍ରାର୍ଥୀମାନେ ବି ଆସୁଛନ୍ତି, କ'ଣ ତାଙ୍କୁ କହିବେ ଆପଣ?
କ'ଣ କହିବି? ଏମିତି ଦୁଃଖରେ ତ ପଡ଼ିଛି, ଆଉ ଘର ନାହିଁ, ଦ୍ୱାର ନାହିଁ, ବାସ ନାହିଁ, ଆଉ ବହୁ ହିନସ୍ତା ହେଇକି ଚଳୁଛୁ, ଆଉ କ'ଣ କରିବୁ?
ସୁଭାଷ ଚନ୍ଦ୍ର ପୋଲାଇ, ରଥପୁରୁଷପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ।
ଦେଖନ୍ତୁ, ଆପଣଙ୍କ ପାଖରେ ଯେଉଁ ମାଉସୀ ଠିଆ ହେଇଛନ୍ତି, ସେ ବର୍ତ୍ତମାନ ତାଙ୍କର ଦୁରାବସ୍ଥା କହୁଥିଲେ, ଆପଣ ଆସିଛନ୍ତି ପ୍ରାର୍ଥୀ ହୋଇ।
ଆଜ୍ଞା।
କ'ଣ ଆପଣ ଯଦି ଜିତିକି ଆସିବେ, କ'ଣ କରିବାକୁ ଚାହିଁବେ ପ୍ରଥମେ?
ଆମେ ଦେଖନ୍ତୁ, ପ୍ରଥମେ ଜିତିକି ଆସିଲେ ଆମେ ଏଠି ଯେଉଁ ଆମର ଏଇ ଯେଉଁ ହରିଜନ ବସ୍ତିରେ ଯେଉଁ ସମସ୍ୟା ଲାଗି ରହିଛି, ବିଗତ 10 ବର୍ଷ ଧରି ଏମାନେ ଗୋଟେ ସରକାରକୁ ଭୋଟ ଦେଇ ଆସିଛନ୍ତି। ତା ସତ୍ତ୍ୱେ ବି ଏମାନଙ୍କୁ ବାରମ୍ବାର ଭଣ୍ଡା ଯାଇଛି ଯେ ଆ ଦେବୁ, ହାତୀ ଦେବୁ, ଘୋଡ଼ା ଦେବି ଦେବି କହିଛନ୍ତି, କିନ୍ତୁ କିଛି ଦେଇନାହାନ୍ତି। ଏବେ ସୁଦ୍ଧା ଏମାନେ ଅବହେଳିତ ଅବସ୍ଥାରେ, ଆପଣମାନେ ଦେଖୁଛନ୍ତି କେଉଁ ଭଳିଆ ଅବସ୍ଥାରେ ଅଛନ୍ତି। ଏ ମାଉସୀଙ୍କର ମୁଣ୍ଡ ଗେଞ୍ଜିବାକୁ ଘର ନାହିଁ। ଏ ମାଉସୀ ତାଙ୍କ ଜ୍ୱାଇଁ ଆଉ ଝିଅକୁ ନେଇକି ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏମାନଙ୍କୁ 10 ବର୍ଷ ଧରି ଶାସନରେ ଥାଇ ମଧ୍ୟ ଏମାନେ ତାକୁ ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି। ଆଉ ଏ ପଞ୍ଚାୟତରେ ବିକାଶ ଠାରୁ ବିନାଶ ଅଧିକ। ବିକାଶ ଯେତିକି ନୁହେଁ, ସେଠି ବିନାଶ ଅଧିକ ହେଉଛି।
କ'ଣ ପ୍ରତିଶ୍ରୁତି ଦେବେ
ମୁଁ ଆମେମାନେ ପ୍ରତିଶ୍ରୁତି ଦେବୁ, ଆମମାନଙ୍କୁ ପରିବର୍ତ୍ତନ ଏଠି ଚାହୁଁଛୁ ଆମେ, ପରିବର୍ତ୍ତନ କରନ୍ତୁ। ଏବଂ ସନ୍ତୋଷ, ସୁଭାଷ ଏଠି ଦୁଇ ଜଣ ଲଢ଼ୁଛନ୍ତି, ଗୋଟେ ସମିତି ସଭ୍ୟ ଆଉ ଗୋଟେ ସରପଞ୍ଚ ପ୍ରାର୍ଥୀ। ଆମେ ସୁଶାସନ ଦେବୁ, ଏ ପଞ୍ଚାୟତକୁ ଏକ ନମ୍ବର କରିବୁ ପିପିଲି ବ୍ଲକରେ, ଆଉ ହରିଜନ ବସ୍ତି ଗୁଡ଼ାକ ସବୁ ପୁନରୁଦ୍ଧାର କରିବୁ। ବିଜୁ ପକ୍କା ଘର ହେଉ କି ପ୍ରଧାନମନ୍ତ୍ରୀ ଆବାସ ହେଉ, ଯେକୌଣସି ସରକାରୀ ଯୋଜନା ଏମାନଙ୍କ ପାଖରେ ସୁଫଳ ରୂପେ ଆଣି ପହଞ୍ଚାଇବୁ।
ପରିଚୟ?
ମୁଁ ସନ୍ତୋଷ କୁମାର ସାହୁ, ରଥପ୍ରସ୍ତମପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ମୁଁ ଏଠି ରଥପ୍ରସ୍ତମ ପଞ୍ଚାୟତରେ, ଏଇଟା ଖଇରକୁଣ୍ଡ ଗ୍ରାମ, ଏଇଟା ଦେଖନ୍ତୁ, ଏଠି 11 ବର୍ଷ ହେଲା ଆମର ଏଠି ଘାଇ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକ ଘର ପାଇନାହାନ୍ତି, କୋଉଭଳିଆ ଅବସ୍ଥାରେ ଅଛନ୍ତି ଦେଖନ୍ତୁ। ଏ ବହୁତ ପ୍ରତିଶ୍ରୁତି ଆସୁଛନ୍ତି, ବହୁତ ନେତା ମନ୍ତ୍ରୀ ଆସୁଛନ୍ତି, ଏଠି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ବର୍ଷ ପରେ ବର୍ଷ ଗଡ଼ି ଯାଉଛି, ମଧ୍ୟ କାମ କହିପାରୁନି। ଘର ଦେଖନ୍ତୁ, ରାସ୍ତାଘାଟ ଅବସ୍ଥା ଦେଖନ୍ତୁ, ଏ ସାହି ସ୍ୱତନ୍ତ୍ର ଅବହେଳାଟା ବହୁତ ଅଛି। ଏ ରଥପ୍ରସଙ୍ଗ ପଞ୍ଚାୟତ ବହୁତ ଏମିତି ହରିଜନ ବସ୍ତି ଅଛି, ହରିଜନ ସାହି ଅଛି।
ତ ଆପଣ ତ ଜଣେ ପ୍ରାର୍ଥୀ ହେଇଛନ୍ତି, ୟାଙ୍କର ଦୁରବସ୍ଥା ଦେଖୁଛନ୍ତି, ଅତି ନିକଟରୁ ମଧ୍ୟ ଦେଖୁଛନ୍ତି, ତ କ'ଣ କହିବେ ଆପଣ? କ'ଣ ପ୍ରତିଶ୍ରୁତି ଦେବେ ତାଙ୍କୁ?
ଆମେ ଏତିକି ପ୍ରତିଶ୍ରୁତି ଦେଉଛୁ, ଆମ ସରପଞ୍ଚ ସୁଭାଷ ଭାଇ ଆଉ ମୁଁ ସମିତ ସନ୍ତୋଷ ସାହୁ, ଆମେ ଏତିକି ପ୍ରତିଶ୍ରୁତି ଦେଉଛୁ, ଆମର ଯେଉଁ କାମ ହେଇପାରିନି ଆଜି ବିଗତ 10 ବର୍ଷ ହେଲା, ଆମେ ଦୁଇ ଭାଇ ମିଶି ଏଇ 4-5 ବର୍ଷ ଭିତରେ ଆମର ହରିଜନ ବସ୍ତିର କେମିତି ପୁନରୁଦ୍ଧାର କରିବୁ, ଏ ରାସ୍ତାଘାଟ, ପାନୀୟ ଜଳ ସୁବିଧା ଆଉ ସ୍ୱାସ୍ଥ୍ୟ ଅବସ୍ଥା, ଏ ସବୁ ବ୍ୟବସ୍ଥା କେମିତି ଆମେ କରିବୁ, ସେଥିପାଇଁ ଆମେ ଦୁଇ ଭାଇ ପୁରା ଲାଗିଛୁ ଆଉ ଲାଗିବୁ ମଧ୍ୟ। ଆଉ ଆମେ ଏତିକି ପ୍ରତିଶ୍ରୁତି ଦେଉଛୁ, ଆମର ଏ ପଞ୍ଚାୟତରେ ଜୟଯୁକ୍ତ କରାନ୍ତୁ, ଆମେ ସମସ୍ତେ ଏ ଦୁଇ ଭାଇକି ମିଶେଇ ଜିତାନ୍ତୁ। ଆମର ରାସ୍ତାଘାଟଠୁ ଏ ଘର ଦ୍ୱାରା କେମିତି ହେବ ଆମକୁ ଲାଗିଲା, ସେ ପ୍ରତିଶ୍ରୁତି ଆମେ ଦେଉଛୁ। ଆମେ ନିର୍ଭର ମାନେ ପ୍ରତିଶ୍ରୁତି ଦେଉଛୁ, ଆମେ ଏ ପ୍ରତିଶ୍ରୁତି ରଖିବୁ। ଆଗକୁ ଏ ପଞ୍ଚାୟତ କେମିତି ଉନ୍ନତି ରାସ୍ତାରେ ଯିବ, ଆମେ ସେ କଥା ସମସ୍ତେ ବିଚାର କରିବୁ।
ପିଲା ପାଠ ପଢ଼ି ପାରୁନାହାନ୍ତି, ଅଙ୍ଗନବାଡ଼ି ନାହିଁ, କିଛି ନାହିଁ।
ତ ଆପଣ ଆଶା ରଖୁଛନ୍ତି ଏଥର ପରିବର୍ତ୍ତନ ହେବ?
ନିଶ୍ଚିନ୍ତ। ଭାଇମାନେ ସମସ୍ତେ ଏଇଠି ଯୁବକ ଭାଇମାନେ ଆଉ ମଉସା ମାଉସୀ ସମସ୍ତେ ଚାହୁଁଛନ୍ତି ଏଥର ପରିବର୍ତ୍ତନ। ଯାହା ତୁନ ସମୟ ସମସ୍ତେ ଚାହିଁଛନ୍ତି ପରିବର୍ତ୍ତନ କରିବା ପାଇଁ। ଆମେ ବି ତାଙ୍କୁ ପ୍ରତିଶ୍ରୁତି ଏତିକି ଦେଉଛୁ, ଆମକୁ ଜିତାନ୍ତୁ, ଆମେ କାମ କରିକିରି ଦେଖେଇବୁ। ଏ 2-3 ବର୍ଷ ଭିତରେ କାମ କରିକିରି ହିଁ ଦେଖେଇବୁ। ଆମେ କଥା ନୁହଁ, କାମ କରିକି ଦେଖେଇବୁ।